ବଢ଼ିବ ଜମି ଏବଂ ସ୍ଥାବର ସମ୍ପତ୍ତିର ସରକାରୀ ମୂଲ୍ୟ। ସ୍ଥିତି ଏବଂ କିସମ ଦେଖି ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ଜାରି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି କଲା ବିଭାଗ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆରେ ଅଘଟଣ। ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ରାତିରେ ଖାଇ ପିଇ ଶୋଇଥିଲେ ମା ଏବଂ ଦୁଇ ପୁଅ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ବର୍ଷ ହେବ ସରିଲାଣି ଆୟୋଗଙ୍କ କାର୍ଯ୍ୟକାଳ, ଏଯାଏଁ ହୋଇନି କାର୍ଯ୍ୟକ୍ଷମ। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ନୂଆବର୍ଷରେ ବିଜେପିରେ ମିଶିପାରନ୍ତି ମଣ୍ଡଳ ଦମ୍ପତି। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ପଦ୍ମ ଧରିବା ନେଇ ଚର୍ଚ୍ଚା। ବିଜେପୁରରେ ହୋଇପାରେ ମିଶ୍ରଣ ପର୍ବ। କଳାହାଣ୍ଡିରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ଲୁଟେରା ହତ୍ୟା କରିଥିବାର ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ନବରଙ୍ଗପୁରରେ କୃଷକ ମହାସଂଘର ଆନ୍ଦୋଳନ। ମଣ୍ଡିରେ ଧାନ କିଣା ଏବଂ ମକା ଅଭାବୀ ବିକ୍ରି ପ୍ରତିବାଦ। 3 ବ୍ଲକରେ ଚାଷୀଙ୍କ ଚକ ଅଖ ବନ୍ଦ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷୀୟା ଝିଅକୁ ଅପହରଣ ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ପୋଲିସର ତଦନ୍ତ ଆରମ୍ଭ। ଏବଂ ରାଜ୍ୟରେ ଶୀତର ଲହରୀ ଜାରି। ବଡ଼ଦିନରୁ ଅସମ୍ଭାଳ ହେବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ବଢ଼ିବ ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ।